ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଦେଖିବାକୁ ମିଳୁଛି। ସେହିପରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନ ହେଉଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ଶତୃଘ୍ନ ଜେନା ମହୋଦୟଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଛି। ଆଜି ସ୍ଥାନୀୟ ବାଲିବୋ ଓ ଏକତାଳୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳର ନେତା ଓ କର୍ମୀଙ୍କୁ ନେଇ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଶ୍ରୀ ଜେନା ମଧ୍ୟ ସାମିଲ ହୋଇ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଆମୂଳଚୂଳ ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ସେ କହିଛନ୍ତି। ବିଜେଡି ଦଳର ଲୋକପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଏଭଳି ଅନେକ ସମାଲୋଚନା କରିବା ସହିତ ବିଜେଡି ସରକାର ଗାଦି ଛାଡ଼ ବୋଲି ଆହ୍ୱାନ ଦେଇଥିଲେ। ଆନ୍ଦୋଳନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଜଗବନ୍ଧୁ ପୃଷ୍ଟି, ମହୁଲପାଳ ମଣ୍ଡଳ ସଭାପତି ଶ୍ରୀ ଚୈତନ୍ୟ ବେହେରା, ବାରୁଆ ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ ଦାସ, ସୌମ୍ୟକାନ୍ତ ନାୟକ, କୁନା ମିଶ୍ର ଓ ବାବୁରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଦଳର ସ୍ଥାନୀୟ ଅନେକ କର୍ମୀ ଏହି ଗାଦି ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଥିଲେ।
ଆଜି ବଡ଼ ଲଜ୍ଜାର କଥା, ଆଜି ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ସମସ୍ତ ଯେଉଁ ଜନକଲ୍ୟାଣ କାମ, ଜନ ହିତାଧିକାରୀ କି ଯେଉଁ ଯାହା ସବୁ କେନ୍ଦ୍ରରୁ ଆସୁ ବି ରାଜ୍ୟରୁ ବି ଆସୁ, ସେ ଲୋକମାନଙ୍କ ପାଖରେ ଠିକ୍ ହିତାଧିକାରୀ ପାଇପାରୁନାହାନ୍ତି। ଦୁର୍ନୀତିର ପରିସୀମା ନାହିଁ। ସେସବୁ ଦୃଷ୍ଟିରୁ ଚିନ୍ତା କରି ଆପଣମାନେ ସମସ୍ତେ ଜାଣିଛନ୍ତି, ସୀମିତ 9 ବର୍ଷ ମଧ୍ୟରେ ମୋଦି ସରକାର ପ୍ରତ୍ୟେକ ସମୟରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିଭଳି ଭାବରେ ଅଞ୍ଚଳର ବିକାଶ ହେବ, ଗରିବମାନଙ୍କର ବିଶେଷ ମା ଭଉଣୀଙ୍କର ଉନ୍ନତି ହେବ, ଯାହା ଯାହା ସବୁ ଅନୁଦାନ ଆସୁଛି କିଭଳି ଭାବରେ ଠିକ୍ ଭାବରେ ଲୋକପ୍ରତିନିଧି କି ସରକାରୀ କର୍ମଚାରୀ ତାର ବିନିଯୋଗ କରନ୍ତୁ। କିନ୍ତୁ ଏଠି ତାର ବ୍ୟତିକ୍ରମ ଘଟିଛି ଏବଂ ଲୋକପ୍ରତିନିଧି କୁହନ୍ତୁ କି ଯେଉଁ ନବୀନ ସରକାର ସମସ୍ତ ଲୋକପ୍ରତିନିଧି ତଥା ସରକାରୀ କର୍ମଚାରୀ, ତାଙ୍କ ସମୟରେ ଯାହା ଯାହା ସବୁ ଗରିବ କଲ୍ୟାଣ କାମ ତାକୁ ବାଟମାରଣା ହେଉଛି ଓ ଦୁର୍ନୀତିରେ ସମସ୍ତେ ଲିପ୍ତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି, ସମସ୍ତ ଜାଗାରେ ଆଜି ଆନ୍ଦୋଳନ କରୁଛି ଓ ସଚେତନ ଦେଉଛି ଯେ ଭ୍ରଷ୍ଟାଚାରୀ ଗାଦି ଛାଡ଼, ତୁମେ ଯେଉଁ ଅନୁଦାନ ଆସୁଛି ତାକୁ ଠିକ୍ ଭାବରେ ଠିକ୍ ଲୋକ ପାଆନ୍ତୁ, ଯୋଗ୍ୟ ଲୋକ ପାଆନ୍ତୁ। ସେଥିପାଇଁ ଆମର ଏ ଆନ୍ଦୋଳନ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।